କରୋନା ସଂକ୍ରମଣ ରୋକିବାକୁ ଲକଡାଉନ ଏକମାତ୍ର ବିକଳ୍ପ କି? ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦେଶରେ ପୁଣି ଥରେ ଦ୍ରୁତଗତିରେ ମାଡ଼ି ଚାଲିଛି କରୋନା ସଂକ୍ରମଣ। ଦ୍ୱିତୀୟ ଷ୍ଟ୍ରେନ୍ ଗତବର୍ଷ ସବୁ ରେକର୍ଡକୁ ଭାଙ୍ଗି ଦେଇଛି। ଆଜି ଦୈନିକ ସଂକ୍ରମଣ ଲକ୍ଷେ ପାର ହୋଇଥିବା ବେଳେ ଏବେ ଦେଶର ବିଭିନ୍ନ ରାଜ୍ୟ ଓ ଜିଲ୍ଲାରେ ଆତଙ୍କ ଖେଳିଗଲାଣି। କିଛି ସ୍ଥାନରେ ନାଇଟ୍ କର୍ଫ୍ୟୁ, ଲକଡାଉନ, ସଟଡାଉନ ସହ ଡେ କର୍ଫ୍ୟୁ ହେବା ମଧ୍ୟ ସଂକେତ ମିଳିଲାଣି। ଏହାରି ମଧ୍ୟରେ ଲୋକଙ୍କ ମଧ୍ୟରେ ଏହି ଆତଙ୍କ ମଧ୍ୟ ଖେଳିଗଲାଣି କି ଗତବର୍ଷ ପରି ଏବର୍ଷ ମଧ୍ୟ ଲକଡାଉନ ହେଇଯିବନି ତ? କାରଣ ପୂର୍ବ ବର୍ଷର ଲକଡାଉନ କଷ୍ଟ ଯନ୍ତ୍ରଣା ଏବେ ସୁଦ୍ଧା ଲୋକଙ୍କ ମନରୁ ନ ଲିଭିଥିବା ବେଳେ ଏମିତି କଳ୍ପନା ଜଳ୍ପନା ଏବେ ସାଧାରଣ ଜନତାଙ୍କ ଛାତିରେ ଛନକା ପୁରାଇଲାଣି। ଦେଶରେ କରୋନା ଆକଳନ ପୁଣି ଥରେ ରେକର୍ଡ ଭାଙ୍ଗିଛି। ପ୍ରଥମ ଥର ଗତ 24 ଘଣ୍ଟା ମଧ୍ୟରେ 1 ଲକ୍ଷରୁ ଅଧିକ ନୂତନ କରୋନା ମାମଲା ସାମ୍ନାକୁ ଆସିଛି। ସେପଟେ ଗୋଟିଏ ଦିନରେ 478 ଜଣଙ୍କର ମୃତ୍ୟୁ ହେବା ସହ 52,000ରୁ ଅଧିକ ଲୋକ ସୁସ୍ଥ ହୋଇଛନ୍ତି। ସେପଟେ ଦେଶରେ ସବୁଠାରୁ ବଡ଼ କରୋନା ଟିକା ଅଭିଯାନ ଚାଲିଥିବା ବେଳେ ଲୋକମାନେ ସ୍ୱାଭାବିକ ଜୀବନ ବିତାଇବାକୁ ଯାଇ ପୁଣି ଥରେ ବିପଦକୁ ଟାଣି ଆଣିଲେଣି। ଯଦି ଏବେଠାରୁ ସତର୍କ ନ ରହିବେ, ତେବେ ଆଗାମୀ ଦିନରେ ଲକ୍ଷେ ନୁହେଁ 2 ଲକ୍ଷ ପାର ହେବ କରୋନା ସଂକ୍ରମିତ ସଂଖ୍ୟା, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପଟେ ଏମ୍ସର ଭ୍ୟାକ୍ସିନରେ ଇନଚାର୍ଜ ଡାକ୍ତର ସଞ୍ଜୟ କୁମାର କହିବା ଅନୁସାରେ ସ୍ଥିତି ଆହୁରି ଭୟାନକ ହେବାକୁ ଯାଉଛି। କାରଣ ଗୋଟିଏ ବର୍ଷ ଯୁଦ୍ଧ କରିବା ପରେ ଏବେ ଯେତେବେଳେ ଲୋକମାନେ ସାଧାରଣ ଜୀବନଯାପନ ଅତିବାହିତ କରିବାକୁ ଚାହୁଁଛନ୍ତି, ଠିକ୍ ସେତିକି ବେଳେ କରୋନାର ଆଉ ଏକ ଷ୍ଟ୍ରେନ୍ ଭୟର ବାତାବରଣ ସୃଷ୍ଟି କରିଛି, ଯାହାକୁ ନେଇ ଲକଡାଉନ ଭଳି କଳ୍ପନା ଜଳ୍ପନା ଦେଖିବାକୁ ମିଳିଛି। ଦେଶରେ 8ରୁ 11ଟି ଜିଲ୍ଲାରେ କରୋନା ସ୍ଥିତି ଏବେ ଭୟଙ୍କର ଦିଗକୁ ଗତି କରୁଛି। ତେବେ ସଞ୍ଜୟ କୁମାର ରାୟଙ୍କ କହିବା ଅନୁସାରେ କରୋନା ମହାମାରୀ ଅଧା ଦେଶକୁ ଗ୍ରାସ କରିସାରିଛି। ତେବେ ଲକଡାଉନ କଲେ ମଧ୍ୟ ଏହାକୁ ରୋକିହେବ ନାହିଁ। ଲକଡାଉନ ସେତେବେଳେ ହିଁ ଲଗାଯାଇପାରିବ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଓ ଇନଫ୍ରାଷ୍ଟ୍ରକ୍ଚର ମଜବୁତ କରିପାରିବା। ମାତ୍ର ଯେଉଁଠାରେ ମହାମାରୀକୁ ଏକ ବର୍ଷ ହୋଇଗଲାଣି, ତାପରେ ବି ଆମେ ଲକଡାଉନ ପାଇଁ ଚିନ୍ତା କରୁଛେ, ତେବେ ଏଥିରୁ ଅନୁମାନ କରିପାରିବା ଯେ ମହାମାରୀ କେତେ ଭୟଙ୍କର ହୋଇପାରେ। ଲକଡାଉନ ଲାଗିବା ଦ୍ୱାରା ଅନେକ କିଛି କ୍ଷତି କରିଛି, ଯାହା ଗତବର୍ଷ ପୁରା ଦେଶ ଦେଖିଛି। ତେବେ ପୁଣି ଥରେ ଲକଡାଉନ ହେବାକୁ ନେଇ ନାପସନ୍ଦ କରିଛନ୍ତି ଡାକ୍ତର। ଲୋକଙ୍କ ସୁବିଧା ସହ ମହାମାରୀକୁ କିପରି ମାତ୍ ଦେଇ ହେବ ସେ ବିଷୟରେ ଚିନ୍ତା କରିବା ଏବେ ଜରୁରୀ ହୋଇପଡ଼ିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ ଏବଂ ଏହାକୁ ଦୃଷ୍ଟିରେ ରଖି ଲକଡାଉନ ଭଳି ପଦକ୍ଷେପ ନିଆଯାଇପାରେ ବୋଲି ଆକଳନ କରାଯାଉଛି। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।